ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଶରୀର ପାଇଁ ଅଧିକ ପାଣି ପିଇବା ଭଲ ନା ଖରାପ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏକ ସୁସ୍ଥ ଜୀବନ ପାଇଁ ଦିନକୁ 8ରୁ 10 ଗ୍ଲାସ୍ ପାଣି ନିହାତି ପିଇବା ଆବଶ୍ୟକ। କିନ୍ତୁ ବେଳେବେଳେ ଅଧିକ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିବା ପରିବର୍ତ୍ତେ ଅନେକ ଶାରୀରିକ ସମସ୍ୟା ଦେଖାଯାଇଥାଏ। ଦିନକୁ ଦରକାର ଠାରୁ ଅଧିକ ପାଣି ପିଇବା ଦ୍ୱାରା କିଡ଼ନୀକୁ ଦରକାର ଠାରୁ ଅଧିକ କାମ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଶରୀରରେ ଅନେକ ସମସ୍ୟା ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ସେସବୁ ବିଷୟରେ। ଦରକାର ଠାରୁ ଅଧିକ ପାଣି ପିଇବା ଦ୍ୱାରା ଶରୀରରେ ସୋଡ଼ିୟମର ମାତ୍ରା କମ୍ ହେବାକୁ ଲାଗିଥାଏ, ଯାହାଦ୍ୱାରା ମସ୍ତିଷ୍କରେ ସମସ୍ୟା ଆସିଯାଇଥାଏ। ଏହା ସହ ହାଇପୋଟ୍ରିମିଆ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ତେବେ ଅଧିକ ପାଣି ପିଇଲେ ଓଭର ହାଇଡ୍ରେସନର ସମସ୍ୟା ଦେଖାଯାଇଥାଏ। ଏହାର ସିଧା ପ୍ରଭାବ କିଡ଼ନୀ ଉପରେ ପଡ଼ିଥାଏ। କିଡ଼ନୀ ଶରୀରର ପାଣିକୁ ଶୁଦ୍ଧ କରିବାର କାମ କରିଥାଏ। ଅଧିକ ପାଣି ପିଇବା ଦ୍ୱାରା କିଡ଼ନୀ ପାଣିକୁ ଶରୀରରୁ ବାହାର କରିପାରିନଥାଏ, ଯାହାଦ୍ୱାରା କିଡ଼ନୀ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଯାଇଥାଏ। ସେହିପରି ଅଧିକ ପାଣି ପିଇବା ଦ୍ୱାରା ରକ୍ତର ଘନତ୍ୱ ବଢ଼ିଯାଇଥାଏ। ଏହାଦ୍ୱାରା ହୃଦଜନିତ ସମସ୍ୟାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ବେଳେବେଳେ ଅଧିକ ପାଣି ପିଇବା ଦ୍ୱାରା ଆମ ଖାଦ୍ୟ ହଜମ ହେବା ଜାଗାରେ ବଦହଜମୀର ସମସ୍ୟା ଆରମ୍ଭ ହୋଇଯାଇଥାଏ। ଅଧିକ ପାଣି ପିଇଲେ ପାଚନ ରସ ଠିକ୍ ଭାବରେ କାମ କରିବା ବନ୍ଦ ହୋଇଯାଇଥାଏ। ତେଣୁ ଗୋଟିଏ ଦିନରେ ଆମ ଶରୀର ପାଇଁ ଯେତିକି ପାଣିର ଆବଶ୍ୟକତା ରହିଥାଏ, ସେତିକି ପିଇବା ଶରୀର ପକ୍ଷେ ଭଲ। ତାଠାରୁ ଅଧିକ ବା ତାଠାରୁ କମ୍ ପିଇଲେ ଶରୀରରେ ଏହିପରି ଭାବରେ ସମସ୍ୟା ଦେଖାଯାଏ। ତେଣୁ ଆଶା କରୁଛି ଆପଣମାନେ ମଧ୍ୟ ଏଇ ଟିପ୍ସଟିକୁ ଫଲୋ କରିବେ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଥରେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜିର ଭିଡ଼ିଓରେ ମୁଁ ରହିଲି, ନମସ୍କାର।